ବନ୍ଦେ ମାତରମ୍। ମୁଁ ଢେଙ୍କାନାଳ ଶାଖା ଚନ୍ଦ୍ରମଣି ବେହେରା, କୋଷାଧ୍ୟକ୍ଷ। ଆଜି ଜାନୁଆରୀ 26, 73ତମ ଜାନୁଆରୀ 26ରେ ଆମେ ଢେଙ୍କାନାଳ ପରିବହନ ଅଧିକାରୀ ମାଝୀ ସାର୍, RTO sir ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ଆମ ଚାଳକ ଭାଇମାନଙ୍କର ସମସ୍ୟା ଏବଂ ଟ୍ରାଫିକ୍ ନିୟମ ଆଉ ଗୁଡ଼ାଏ ଜିନିଷ, ଆକ୍ସିଡେଣ୍ଟ କେସ୍ରେ ଡ୍ରାଇଭରମାନଙ୍କ ସହାୟତା, ଯାହା ଯେମିତି ଗୋଟେ ଆଲୋଚନା ହେଲା। ତା ଭିତରେ ଆମେ ଓଡ଼ିଶା ମୋଟର ଚାଳକ ସଂଘ ଢେଙ୍କାନାଳ ଶାଖାର ପ୍ରତ୍ୟେକ ଭାଇମାନେ, ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇ ସାର୍ଙ୍କୁ ସାଦର ଗ୍ରହଣ ନିମନ୍ତ୍ରଣ କରିଥିଲୁ ଆଉ ସାର୍ ଆସି ଆମ ଗହଣରେ ଉପସ୍ଥିତ ହୋଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବନ୍ଦେ ମାତରମ୍।
ଓଡ଼ିଶା ମୋଟର ଚାଳକ ସଂଘ ଶାଖା ଢେଙ୍କାନାଳର ଆଉ ଜିଲ୍ଲା ସଭାପତି ମନୋଜ କୁମାର ସାହୁ ଓରଫ ମାଖନ ଭାଇ। ଆଜି 73ତମ ସାଧାରଣତନ୍ତ୍ର ଦିବସରେ ଆଜି ଜିଲ୍ଲା କାର୍ଯ୍ୟାଳୟଠାରେ ଆମେ ପତାକା ଉତ୍ତୋଳନ କଲୁ ଏବଂ ଏଥିରେ ଆମେ ମୁଖ୍ୟ ଅତିଥି ଭାବେ ଆମର ଆଞ୍ଚଳିକ ପରିବହନ ଅଧିକାରୀ ମାଝୀ ସାର୍ଙ୍କୁ ଆମନ୍ତ୍ରଣ କରିଛୁ।
ମୋ ନାଁ ହେଉଛି ମିଟୁ ଦାସ। ମୁଁ ମଟର ଚାଳକ ସଂଘର ସଦସ୍ୟ। ମୋର ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ ଯେ ନିଶା ଖାଇ ଗାଡ଼ି ଚଲାନ୍ତୁ ନାହିଁ। ଆଉ ଯଦି ନିଶା ଖାଉଛନ୍ତି, ଯେଉଁ ଜାଗାରେ ଖାଇବେ ସେଇ ଜାଗାରେ ଶୋଇପଡ଼ନ୍ତୁ। ନିଶା ଛାଡ଼ିଲେ ଗାଡ଼ି ଚଲାନ୍ତୁ। ଆଉ ଟ୍ରାଫିକରେ ଟ୍ରାଫିକ୍ ବାବୁ, ପୋଲିସ ଭାଇମାନେ ନଥିଲେ ବି ମଧ୍ୟ ଟ୍ରାଫିକର ନିୟମ କାନୁନ ମାନି ଚାଲନ୍ତୁ।
ନମସ୍କାର। ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।